ବିଭିନ୍ନ ସ୍ଥାନରେ ଅର୍ପଣ ରଥଙ୍କୁ ସ୍ୱାଗତ। ଟିଟିଲାଗଡ଼ ସହରର ଜଗନ୍ନାଥ ମନ୍ଦିରଠାରୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥର ଶୁଭାରମ୍ଭ ବହୁତ ଆନନ୍ଦ ଉଲ୍ଲାସ ସହିତ କରାଗଲା। ଏହି ଶୁଭ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ପୌର ନିର୍ବାହୀ ଅଧିକାରୀ ଚିନ୍ମୟୀ ଆଚାର୍ଯ୍ୟ, ଡକ୍ଟର ଶିଶିର କୁମାର ସାହୁ ଓ ଭକ୍ତଗଣଙ୍କ ସହିତ ଉପସ୍ଥିତ ହୋଇ ଅର୍ପଣ ରଥକୁ ହଳଦିଆ ପତାକା ଦେଖାଇ ଶୁଭ ଉଦ୍ଘାଟନ କଲେ। ଏହି ଅର୍ପଣ ରଥରେ ପରିକ୍ରମା ବେଳେ ଶୋଭାଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ବହୁତ ଖୁସି ସହିତ ଗୁଆ ଓ ମୁଠାଏ ଚାଉଳ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର କର୍ମଚାରୀ ସୁଶାନ୍ତ ପଟେଲ, ମନମୋହନ ଜେନା, ନରୋତ୍ତମ ସାହୁ, ରତନ ପଟେଲ, ମନୋଜ ନାୟକ, ରଣପ୍ରତାପ ଛତ୍ରିଆ, ହିମାଂଶୁ ମହାରଣା, ଡି ଈଶ୍ୱର ରାୟ, ଶୁଭସ୍ମିତା ଧଳ, ଶୁଭଶ୍ରୀ ସାହୁ, ରାଧାକାନ୍ତ ତ୍ରିପାଠୀ ଓ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର, ଆଶୁତୋଷ ସାହୁ, ଗୋବର୍ଦ୍ଧନ ନାଗ, ଯୁଧିଷ୍ଠିର ବେହେରା, ମାନସ ସାହୁ, ଜୟନ୍ତୀ ଝାଲ, ମମତା ହୋତା ଓ ସମସ୍ତ ସ୍ୱଚ୍ଛ ସାଥୀ ସମେତ ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ଏହି ଅର୍ପଣ ରଥ 1 ୱାର୍ଡରୁ 15 ୱାର୍ଡ ଧରି ପରିକ୍ରମା କରିବ ବୋଲି ପୌର ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।